ମୁଁ ସିମ୍ପଲି ଆୟୁଷ୍ମତୀ। ଆଜି ଫାଦର୍ସ ଡେ ସ୍ପେଶାଲି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ଗପଟିଏ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ବଟ୍ ଏ ଗପର ଟାଇଟଲ ନାହିଁ, ଏ ଟାଇଟଲଟା ଆପଣ ଦେଇଦେବେ କମେଣ୍ଟ ବକ୍ସରେ। ମହେଶ କହିକି ଗୋଟେ ଲୋକଟେ ଥିଲା। ସେ ତା ବାପାକୁ କିଛିଟା ପ୍ରୋବ୍ଲେମ ଯୋଗୁଁ ବୃଦ୍ଧା ଆଶ୍ରମରେ ଛାଡ଼ିକି ଫେରୁଥାଏ। ଫେରୁଥିଲା ବେଳେ ସେ ଭାବେ କି ମୁଁ ଯେତେବେଳେ 9 ବର୍ଷର ଥିଲି, ମୋ ମା ଚାଲିଗଲେ। ମୁଁ ବାପାଙ୍କ ଉପରେ 2 ମାସ ରାଗିକି କଥା ହେଇନଥିଲି। ବାପା ମୋତେ କେବେ ଭଲ ପାଆନ୍ତିନି, ମୋତେ କେବେ ଟାଇମ୍ ଦିଅନ୍ତିନି, ମୋତେ ସବୁବେଳେ ହଇରାଣ କରନ୍ତି, ମୋତେ ସବୁବେଳେ ପଇସା ଦିଅନ୍ତିନି, ମୋତେ ସବୁବେଳେ ବାଡ଼ାନ୍ତି। ଆଉ ଯଦି ମୋର ଆଉ କାହା ସହିତ ଝଗଡ଼ା ହେଇଗଲା, ମୋତେ କୁହନ୍ତି ମାଫ ମାଗିବା ପାଇଁ। ତ ଏମିତି ଭାବିକି ଯେତେବେଳେ ସେ ଫେରୁଥାଏ, ସେତେବେଳେ ତା ଡ୍ରାଇଭର, ଯିଏ ତା ଗାଡ଼ିକୁ ଡ୍ରାଇଭ୍ କରୁଥାଏ, ତା ପୁଅର ଫୋନ୍ ଆସିଲା, ଡ୍ରାଇଭରର ପୁଅର। ତ ଫୋନ୍ଟାକୁ ଉଠେଇକି ଯେତେବେଳେ ଡ୍ରାଇଭର କଥା ହେଲା, ହ୍ୟାଲୋ, ତ ତା ପୁଅ ସେପଟୁ, ତା ପୁଅ ଯେହେତୁ କଲ୍ କରିଥିଲା, ତ ପୁଅ କହିଲା କି ହ୍ୟାଲୋ ବାପା, ଆଜି ମୋ ବର୍ଥଡେ, ଆଜି ତମେ ଜଲ୍ଦି ଆସିବ, ମିଶିକି କେକ୍ କାଟିବା। ତ ତା ଡ୍ରାଇଭର କହିଲା କି ନାଇଁ ବାବା, ଆଜି ମୁଁ ଜଲ୍ଦି ଯାଇପାରିବିନି, ଆଜି ଟିକେ ଲେଟ୍। ବାବା ପ୍ଲିଜ୍, ବାବା ପ୍ଲିଜ୍, ଆଜି ଟିକେ ଜଲ୍ଦି ଆସିବ। ତ ତା ଡ୍ରାଇଭରଟା ରାଗିକି କହିଲା କି ମୁଁ କହିଲି ନା ମୁଁ ଆଜି ଆସିପାରିବିନି, ତୁ ଏକୁଟିଆ କେକ୍ କାଟିଦେ। କହି କାଟିଦେଲା ଫୋନ୍ଟା। ସେତେବେଳେ ମହେଶ ସବୁ କିଛି ଶୁଣୁଥାଏ। ସେଠୁ ସେ ଡ୍ରାଇଭରଟା ମହେଶକୁ କହିଲା କି ଆଜ୍ଞା ସରି, ମୋ ପୁଅର ଆଜି ଜନ୍ମଦିନ, ତ ପୁଅଟା ଫୋନ୍ କରି ଡାକୁଥିଲା କି କେମିତି ଜଲ୍ଦି ଟିକେ ଯାଇକି ସେଠି ସେଲିବ୍ରେସନଟା କରନ୍ତି। କିନ୍ତୁ ସେ କ'ଣ ବୁଝିବ? ମୁଁ ସିନା କାମ କଲେ ତା ପାଇଁକା ଭଲ ଗିଫ୍ଟ ନେଇକି ଯିବି। ଏଇଠି ମହେଶ ରିଅଲାଇଜ୍ କଲା, ନାଇଁ, ମୋ ବାପା ମୋତେ ଟାଇମ୍ ଦେଉନଥିଲେ କାହିଁକି ନା ମୋ ଫ୍ୟୁଚର ପାଇଁ ଠିକ୍ ହଉ। ସେ ମୋତେ ସବୁବେଳେ ପଢ଼ିବାକୁ କୁହନ୍ତି କାହିଁକିନା ମୋ ଫ୍ୟୁଚର ଭଲ ହଉ ବୋଲି। ଏଇଠି ସେ ରିଅଲାଇଜ୍ କଲା। ଆକ୍ଚୁଆଲି କୁହନ୍ତିନି, "Dad never says I love you." I felt it from this story and hope କି ଆପଣ ସମସ୍ତଙ୍କୁ ବି ଏ ଗପଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ କେବେ ଦବାକୁ ଭୁଲିବେନି। Thank you.